ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ଆସନ୍ତୁ, ଆଜିର ଏଇ ନୂଆ ଭିଡ଼ିଓରେ ଆମେ ସାରା ଜୀବନ କେମିତି ସୁସ୍ଥରେ ରହିବା, ସେଥିପାଇଁ ଆମେ ଆଜିର ଭିଡ଼ିଓରେ 40ଟି ହେଲ୍ଥ ଟିପ୍ସ ଏହି ଭିଡ଼ିଓରେ ଜାଣିବା। ନମ୍ବର 1, ପନିପରିବାରେ ପୋକ ଥିଲେ ପାଣିରେ ଅଳ୍ପ କିଛି ହଳଦୀ ଓ ଲୁଣ ପକାଇକିରି ପରିବାକୁ କିଛି ସମୟ ପାଇଁ ଭିଜେଇକି ରଖନ୍ତୁ, ଯାହାଫଳରେ ପରିବାରେ ଯାହା ବି କିଛି ପୋକ ଜୋକ ଥିବ, ଧୂଳି ମଇଳା ଇତ୍ୟାଦି ସବୁ ବାହାରକୁ ବାହାରି ଆସିବ। 2 ନମ୍ବର ଟିପ୍ସ, ଶୀତ ଦିନରେ କେଶ ଅଧିକ ରୁଖିଲା ବା ରୁଖ ହେଇଯାଏ, ମାନେ ଶୁଖିଲା ବା ଡ୍ରାଏ ହେଇଯାଇଥାଏ। ତେଣୁ ନିୟମିତ ଭାବରେ କେଶରେ ତେଲ ଲଗାନ୍ତୁ ଏବଂ କେଶକୁ ଏହି ଦିନରେ ବାନ୍ଧିକି ରଖନ୍ତୁ। 3 ନମ୍ବର ଟିପ୍ସ, ପ୍ଲାଷ୍ଟିକ୍ ବଟଲରେ ପାଣି ରଖିକି ପିଇଲେ ସେଥିରୁ ବାହାରୁଥିବା ସବୁ କେମିକାଲ୍ସ ଶରୀରକୁ ଅଧିକ କ୍ଷତି ପହଞ୍ଚାଇଥାଏ। ତେଣୁକରି ଆପଣମାନେ ଯଦି ପ୍ଲାଷ୍ଟିକ୍ ବଟଲ ୟୁଜ୍ ନ କରିକି ତମ୍ବା ପାତ୍ରର ୟୁଜ୍ କରିବେ, ତମ୍ବା ପାତ୍ରରେ ପାଣି ରଖିକି ପିଇବା ଆରମ୍ଭ କରିଦେବେ, ତାହେଲେ ଆପଣମାନଙ୍କ ପାଇଁ, ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅଧିକ ଲାଭପ୍ରଦ ହେବ। 4 ନମ୍ବର ଟିପ୍ସ, ରାତି ଅନିଦ୍ରା ହେଲେ କିମ୍ବା ଅଧିକ ଫୋନ୍ର ବ୍ୟବହାର କରୁଥିଲେ ଆଖି ତଳ କଳା ପଡ଼ିଯାଇଥାଏ। ତେଣୁ କ'ଣ କରିବେ? ଯଦି ଆଖି ଡାର୍କ ସର୍କଲ୍ ହେଇଯାଇଛି, ଆପଣମାନେ ଆଳୁକୁ ପେଷ୍ଟ କରିକି ଆଖି ତଳେ ଲଗାଇବେ, ଯାହାଫଳରେ କଳା ଦାଗ ଗୁଡ଼ିକ ଦୂର ହେଇଯିବ। 5 ନମ୍ବର ଟିପ୍ସ, ଅଧିକ ନିଶା ସେବନ କରୁଥିବା ଲୋକମାନେ ନିୟମିତ ଅଙ୍ଗୁର ଜୁସ୍ ପିଅନ୍ତୁ, ଯାହାଦ୍ୱାରା ଏହା ନିଶା ପ୍ରତି ଆକର୍ଷଣକୁ କମ୍ କରିଥାଏ। କିନ୍ତୁ ସର୍ବଦା ମନେ ରଖିବେ ଦର୍ଶକ ବନ୍ଧୁ, ଔଷଧ ଖାଇସାରିବା ପରେ ସଙ୍ଗେ ସଙ୍ଗେ, ମାନେ ଔଷଧ ଖାଇକିରି ତାପରେ କେବେ ବି ଅଙ୍ଗୁର ଜୁସ୍ ପିଇବେ ନାହିଁ। ଠିକ୍ ଅଛି ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ଏବେ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣମାନେ କେଉଁ ଜିଲ୍ଲାରୁ ଏ ଭିଡ଼ିଓଟିକୁ ଦେଖୁଛନ୍ତି ଏବଂ ନିଜର ନାଁଟି କ'ଣ, ଗୁଡ୍ ନେମ୍ ଲେଖିବେ, ଏଇ ଭିଡ଼ିଓର କମେଣ୍ଟରେ ହିଁ କୁହନ୍ତୁ। ଠିକ୍ ଅଛି, ନେକ୍ସଟ ଟିପ୍ସ ଦେଖିବା, ମାନେ 6 ନମ୍ବର ଟିପ୍ସ, ନିୟମିତ ହନୁମାନଙ୍କର ଚାଳିଶା ପାଠ କରିବା ଦ୍ୱାରା ମନକୁ ସାହସ ମିଳିଥାଏ। ମନରେ ଯାହା ବି କିଛି ସବୁ ଭୟ ଦୁଃଖ ଥାଏ, ସେସବୁ ଦୂର ହୋଇଥାଏ। 7 ନମ୍ବର ଟିପ୍ସ, ଶୀତ ଦିନରେ ଅଧିକ ଥଣ୍ଡା ଲାଗୁଥିଲେ ବା ଥଣ୍ଡାରେ ଗାଧୋଇ ହେବାକୁ ଇଚ୍ଛା ହେଉନଥିଲେ ଆପଣମାନେ ଶରୀରର ଚାରିଆଡ଼େ ତେଲ ଲଗେଇକିରି ଗାଧାନ୍ତୁ, ଯାହାଫଳରେ ଆପଣମାନଙ୍କୁ ଆଉ ଏତେ ଶୀତ ଲାଗିବନି। 8 ନମ୍ବର ଟିପ୍ସ, ମଣିଷ ସୂର୍ଯ୍ୟ ଉଦୟ ହେବା ପରେ ଯେତେ ଡେରିରେ ଶେଜରୁ ଉଠିବ, ସେତେ ଅଧିକ ଶରୀରରେ ଯନ୍ତ୍ରଣା ହେଉଥାଏ, ଗୋଡ଼ ହାତ ଅଧିକ ଯନ୍ତ୍ରଣା ହୋଇଥାଏ। ତେଣୁକରି ଆପଣମାନେ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ, ମାନେ 4:30, 5ଟା କିମ୍ବା 5:30, 6ଟା ଭିତରେ ବି ଯଦି ଉଠି ଯାଉଛନ୍ତି, ସେଇଟା ଆପଣମାନଙ୍କ ପାଇଁ ଅଧିକ ଭଲ ହୋଇଥାଏ। 9 ନମ୍ବର ଟିପ୍ସ, ବାସି ଖାଦ୍ୟ ଖାଇଲେ ଶରୀରରେ ଗ୍ୟାସ୍ ସମସ୍ୟା ହୋଇଥାଏ ଏବଂ ଫ୍ରିଜରେ ରନ୍ଧା ଖାଦ୍ୟ ରଖିକି ଖାଇଲେ ଖାଦ୍ୟର ପୌଷ୍ଟିକତା ନଷ୍ଟ ହୋଇଥାଏ। କିନ୍ତୁ ବାସି ରୁଟି ଖାଇବା ଶରୀରକୁ ଅନେକ ପ୍ରକାରର ଲାଭ ଦେଇଥାଏ। ଦର୍ଶକ ବନ୍ଧୁ, ଯେବେ ବି କିଛି ରୁଟି ବଳୁଛି, ଆପଣମାନେ ସେୟାକୁ ନଷ୍ଟ କରନ୍ତୁନି। ନିହାତି ଆପଣମାନେ ସକାଳେ ଖାଇଦିଅନ୍ତୁ, ଚା ସାଙ୍ଗରେ ଖାଆନ୍ତୁ କିମ୍ବା ଡାଲମା, ଭଜା ଯାହା ବି ପାରୁଛନ୍ତି ସେୟାକୁ ଖାଇଦିଅନ୍ତୁ। ବହୁତ ହି ଲାଭକାରୀ ହୋଇଥାଏ ବାସି ରୁଟି। 10 ନମ୍ବର ଟିପ୍ସ, ପାଟିରୁ ସବୁବେଳେ ଦୁର୍ଗନ୍ଧ ବାହାରୁଥିଲେ ଆପଣମାନେ ଗୁଜୁରାତି, ପାନମହୁରି କିମ୍ବା ଅଳେଇଚକୁ ଚୋବେଇ ଚୋବେଇକି ଖାଆନ୍ତୁ, ଯାହାଫଳରେ ପାଟି ଆଉ ଏତେ ସ୍ମେଲ୍ କରିବନି। ଯାହା ବି ଯଦି କାହାର ସ୍ମେଲ୍ କରୁଛି, ସେସବୁ ନ୍ୟାଚୁରାଲ୍ ୱେରେ ବନ୍ଦ ହେଇଯିବ। ଠିକ୍ ଅଛି। 11 ନମ୍ବର ଟିପ୍ସ, ମୁଣ୍ଡ ଅଧିକ ବିନ୍ଧୁଥିଲେ ଆପଣମାନେ ଘି କୁଆଁରୀ ରସ, ମାନେ ଆଲୋଭେରା, ଠିକ୍ ଅଛି, ଘି କୁଆଁରୀ ମାନେ ଆଲୋଭେରା, ଠିକ୍ ଅଛି, ତାର ରସକୁ ନେବେ, ମୁଣ୍ଡରେ ମାଲିସ କରିବେ, ଯାହାଫଳରେ ମୁଣ୍ଡ ବିନ୍ଧାରୁ ଆରାମ ମିଳିବ। ଅଧିକ ମୁଣ୍ଡ ବିନ୍ଧା ହେଉଥିଲେ ଆପଣମାନେ ଘି କୁଆଁରୀ ଲଗେଇବା ଉଚିତ ନୁହେଁ। ଠିକ୍ ଅଛି। 12 ନମ୍ବର ଟିପ୍ସ, ପ୍ରତ୍ୟେକ ମଣିଷ ସୁସ୍ଥ ରହିବା ପାଇଁ ହେଲେ ପ୍ରତ୍ୟେକ ଦିନ 15 ମିନିଟ୍ ହସନ୍ତୁ। ଏହାଦ୍ୱାରା ମନ ଖୁସି ରହିଥାଏ ଏବଂ ଆପଣ ରୋଗଠାରୁ ଅନେକ ଦୂରରେ ରହିବେ। ଦୟାକରି ଆପଣମାନେ କେବେ ବି ଯଦି ବି କିଛି ଦୁଃଖ ଆସୁଛି, ତାକୁ ହସର ସହିତ ସାମ୍ନା କରନ୍ତୁ, ହସନ୍ତୁ, ସର୍ବଦା ସୁସ୍ଥ ରହିବେ। 13 ନମ୍ବର ଟିପ୍ସ, କମଳା ଚୋପା ଓ ଲେମ୍ବୁ ଚୋପାକୁ ଫୋପାଡ଼ନ୍ତୁନି, ଏହାକୁ ଶୁଖେଇ ଦିଅନ୍ତୁ ଏବଂ ଭଲସେ ଶୁଖିଗଲା ପରେ ଏହାକୁ ଗୁଣ୍ଡ କରିକି ରଖିଦିଅନ୍ତୁ ଗୋଟେ ଡବାରେ ଏବଂ ଯେତେବେଳେ ଲଗାଉଛନ୍ତି ମୁହଁରେ ମାନେ ସେ ଯେଉଁ କମଳା ଗୁଣ୍ଡ, ହଳଦୀ ଟିକେ, ବେସନ, ଏହାକୁ ମୁହଁରେ ଟିକେ ଗୋଟେ ଫେସ୍ ପ୍ୟାକ୍ ଭଳିଆ ଲଗାନ୍ତୁ, ଦେଖିବେ ମୁହଁ।
ଗ୍ଲୋ କରିବ। ଠିକ୍ ଅଛି। 14 ନମ୍ବର, ଖାଲି ପେଟରେ ପ୍ରତ୍ୟେକ ଦିନ 2ରୁ 3ଟି ପେସ୍ତା ବାଦାମକୁ ରାତିରେ ଭିଜେଇକିରି ସକାଳେ ଖାଆନ୍ତୁ ଏବଂ ବାଦାମର ଚୋପାକୁ ବାହାର କରିକି ହିଁ ଖାଆନ୍ତୁ। ଏଇଟା ଆପଣଙ୍କ ସ୍କିନ୍ ପାଇଁ ଭଲ, ଆପଣଙ୍କର ବ୍ରେନ୍କୁ ସାର୍ପେନ୍ କରିବ ଆଉ ସ୍ମରଣ ଶକ୍ତି ବଢ଼େଇବ। ଠିକ୍ ଅଛି। 15 ନମ୍ବର, ମାଛ ମାଂସ ଖାଇସାରିବା ପରେ ଟିକେ ଲେମ୍ବୁ ରସ ଖାଇଦେଲେ କିମ୍ବା ଲେମ୍ବୁ ଚାଖିଦେଲେ ପାଟିରେ ଯାହା ବି ଆମିଷ ବାସ୍ନା ଥାଏ ସେସବୁ ବାହାରିଯାଏ। ଠିକ୍ ଅଛି। 16 ନମ୍ବର ଟିପ୍ସ, ବାନ୍ତି ଲାଗୁଥିଲେ ଧନିଆର ଅଳ୍ପ ଟିକେ ନେଇଯାଆନ୍ତୁ ଏବଂ ଏହାକୁ ଭଲସେ ଚୋବେଇ ଚୋବେଇକିରି ଖାଇଦିଅନ୍ତୁ। ଦେଖିବେ ବାନ୍ତି ଲାଗିବା ତୁରନ୍ତ ବନ୍ଦ ହେଇଯିବ। ଦର୍ଶକ ବନ୍ଧୁ, ଯେଉଁମାନେ ଭିଡ଼ିଓଟିକୁ ଏଯାଏଁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଭିଡ଼ିଓ ଆପଣମାନେ ଲାଇକ୍ କଲେ ଏବଂ ଆପଣମାନଙ୍କର ସୁନ୍ଦର ସୁନ୍ଦର କମେଣ୍ଟ ପଡ଼ିଲେ ବହୁତ ହି ଖୁସି ଲାଗେ। 17 ନମ୍ବର, ମାଆର କ୍ଷୀର ବୃଦ୍ଧି ହେଉନି, ଯଦି ବୃଦ୍ଧି ହେବାକୁ ଚାହୁଁଛନ୍ତି ତାହେଲେ ପ୍ରତ୍ୟେକ ଦିନ ଲାଉ ସନ୍ତୁଳା କରିକିରି ଖାଆନ୍ତୁ ଏବଂ ଅମୃତଭଣ୍ଡା, କଦଳୀ, ଗାଜର ଏସବୁକୁ ସିଝେଇକି ଗୋଟେ ସନ୍ତୁଳା ଟାଇପ୍ର କରିକି ସକାଳୁ ଉଷୁମ ଉଷୁମ ଖାଆନ୍ତୁ। ନଚେତ ଆପଣମାନେ ଶାଗୁ କ୍ଷୀରି କରିକିରି ବି ଖାଇପାରିବେ, ମସୁର ଡାଲି ଖାଇବେ, ମୁଗ ଡାଲି ବି ଖାଇବେ, ତ କ୍ଷୀର ପିଇବେ, ଆପଣମାନଙ୍କ କ୍ଷୀର ନିହାତି ବୃଦ୍ଧି ହେବ। 18 ନମ୍ବର ଟିପ୍ସ, ସୋରିଷରେ ପୋକ ନ ଲାଗିବା ପାଇଁ ସୋରିଷରେ ଶୁଖିଲା ଲଙ୍କା ଏବଂ ତେଜପତ୍ର ପକାଇକି ରଖନ୍ତୁ। ଦେଖିବେ ସୋରିଷରେ ଆଉ ପୋକ ଲାଗିବନି। 19 ନମ୍ବର ଟିପ୍ସ, ଭାତ ଶୀଘ୍ର ହେବା ପାଇଁ, ମାନେ ଦେଖ ଅରୁଆ ଭାତ ତ ଜଲ୍ଦି ହେଇଯାଏ, କିନ୍ତୁ ଉଷୁନା ଭାତ ଟିକେ ଲେଟ୍ ହୁଏ। ତେଣୁକରି ଯଦି ଭାତକୁ ଶୀଘ୍ର କରିବା ପାଇଁ ଚାହୁଁଛନ୍ତି ତାହେଲେ ଚାଉଳକୁ ଗୋଟେ ଘଣ୍ଟା ପୂର୍ବରୁ ଭିଜେଇକି ରଖିଦିଅନ୍ତୁ ଏବଂ ଚାଉଳ ଫୁଟିବା ପରେ ସେଥିରେ ଟିକେ ଅଳ୍ପ ଲୁଣ ପକାଇ ଦିଅନ୍ତୁ। ଦେଖିବେ ଭାତ ପୁରା ଜଲ୍ଦି ହେଇଯିବ, ବହୁତ କମ୍ ସମୟରେ ମଧ୍ୟ ହେଇଯିବ, ଯାହାଫଳରେ ଆପଣମାନଙ୍କର ଗ୍ୟାସ୍ ବଞ୍ଚିବ, ସମୟ ବଞ୍ଚିବ। ଠିକ୍ ଅଛି। 21 ନମ୍ବର, ଗଳାରେ ଇନଫେକ୍ସନ୍ ହୋଇଥିଲେ ଉଷୁମ ପାଣିରେ ଟିକେ ହଳଦୀ ଓ ଲୁଣ ପକାଇକିରି ଗଳ ଗଳ କରିଦିଅନ୍ତୁ। ଦେଖିବେ ଆପଣମାନଙ୍କୁ ଆରାମ ମିଳିବ। 22 ନମ୍ବର, ବିନା ତକିଆରେ ଶୋଇଲେ ଅଣ୍ଟା ଯନ୍ତ୍ରଣାରୁ ଆରାମ ମିଳିଥାଏ ଏବଂ ମେରୁଦଣ୍ଡର ହାଡ଼ ମଜବୁତ ରହିଥାଏ। ଠିକ୍ ଅଛି। ନେକ୍ସଟ ହେଲା 23 ନମ୍ବର ଟିପ୍ସ। ଓକେ, 23 ନମ୍ବର ଟିପ୍ସ କ'ଣ ରହିଲା ଦେଖ। ଯଦି କାହାକୁ ବାନ୍ତି ଲାଗିଲା ଭଳି ଲାଗୁଛି, ତେବେ ଆପଣ ଗୋଟିଏ ପାଚିଲା ଟମାଟୋ ରସ ନେବେ, ସେଥିରେ 4ଟି ଗୁଜୁରାତି ଓ 5ଟି ଗୋଲମରିଚ, ଠିକ୍ ଅଛି, 4ଟି ଗୁଜୁରାତି, 5ଟି ଗୋଲମରିଚ ଭଲସେ ଗୁଣ୍ଡ କରିକି ମିଶାଇ ଦେବେ। ତାପରେ ବାନ୍ତି ଯାହାର ହେଉଛି ତାଙ୍କୁ ପିଇବାକୁ ଦେବେ, ଯାହାଫଳରେ ବାନ୍ତି ହେଉଥିଲେ ତୁରନ୍ତ ବାନ୍ତି ବନ୍ଦ ହେଇଯିବ। ଠିକ୍ ଅଛି ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ବୁଝିପାରୁଛନ୍ତି ନା ନାହିଁ କୁହନ୍ତୁ। ଏବେ ଆସନ୍ତୁ ଜାଣିବା 24 ନମ୍ବର ଟିପ୍ସ। ଯେଉଁମାନଙ୍କର ରକ୍ତର ଅଭାବ ରହିଛି ସେମାନେ ବାଇଗଣ ଖାଇବା ଉଚିତ ନୁହେଁ। 25 ନମ୍ବର, କଞ୍ଚା କ୍ଷୀରରେ ଟିକେ ଲୁଣ ଏବଂ ଅଳ୍ପ ଲେମ୍ବୁ ରସ ମିଶାଇକି ଯଦି ଆପଣମାନେ ଯେଉଁଠି ସ୍କିନ୍ରେ ଦାଗ ହେଇଛି ଯଦି ମାଲିସ କରିବେ, ଦେଖିବେ ଦାଗ ରିମୁଭ୍ ହେଇଯିବ ଏବଂ ଟିକେ ସ୍କିନ୍ ଗ୍ଲୋ କରିବ। ଦେଖନ୍ତୁ, ଆପଣମାନେ ଏହାକୁ ଫେସ୍ରେ ଆପ୍ଲାଏ କରନ୍ତୁନି, ଆପଣମାନେ ନିଜ ହାତରେ କିମ୍ବା ଗୋଡ଼ରେ ଯେଉଁଠି ବି ଚିହ୍ନ ହେଇଛି ସେଇଠି ଆପ୍ଲାଏ କରନ୍ତୁ, ଫେସ୍ରେ ଆପ୍ଲାଏ କରନ୍ତୁ ନାହିଁ। 26 ନମ୍ବର, ଖବରକାଗଜରେ ଲାଗିଥିବା ଜିନିଷକୁ କେବେ ବି ଖାଇବା ଉଚିତ ନୁହେଁ, କାରଣ ଖବରକାଗଜରେ ବ୍ୟବହୃତ ହେଉଥିବା ସବୁ କାଳି ମାନେ ସାହି, ଏହାର ସମ୍ବନ୍ଧ ସିଧା କ୍ୟାନ୍ସର ସହିତ ଜଡ଼ିତ ହୋଇଥାଏ। ତେଣୁକରି ସର୍ବଦା ମନେ ରଖିବେ, ଖବରକାଗଜରେ କୌଣସି ବି ଜିନିଷ ରଖିକିରି ଆପଣମାନେ ଖାଇବେନି, ଯାହାଫଳରେ ଆପଣମାନଙ୍କୁ ଏତେ ବଡ଼ ବିମାରୀ ମଧ୍ୟ ହେବନି। 27 ନମ୍ବର, ମନେ ରଖନ୍ତୁ, ବାମ ଗୋଡ଼କୁ ମାଡ଼ିକିରି ଯଦି ଶୋଇବେ ତାହେଲେ ନିଦ ଠିକ୍ ହେବ, ତା ସହିତ ଖାଦ୍ୟ ମଧ୍ୟ ବହୁତ ଭଲସେ ହଜମ ହେଇଯିବ, ଶରୀର ମଧ୍ୟ ସୁସ୍ଥ ରହିବ। 28 ନମ୍ବର ଟିପ୍ସ, ଯେଉଁ ପିଲାର ଶରୀର କମଜୋର ହୋଇଛି ତାକୁ ପ୍ରତ୍ୟେକ ଦିନ ଅମୃତଭଣ୍ଡା ଖାଇବାକୁ ଦିଅନ୍ତୁ, ଯାହାଫଳରେ ଆଉ ଶରୀରର ମାନେ ଯେଉଁ ୱିକନେସ୍ ଆଉ ରହିବନି, ସେସବୁ ଦୂର ହେଇଯିବ, ପିଲା ଫୁର୍ତ୍ତି ଅନୁଭବ କରିବ। ଠିକ୍ ଅଛି। 29 ନମ୍ବର, ସକାଳୁ ଖାଲି ପେଟରେ ଭିଜା ହୋଇଥିବା ଚଣା ଖାଇଲେ ଓଜନ ଶୀଘ୍ର ବଢ଼ିଥାଏ। ଚଣା ମାନେ ଏଇଠି ମୁଁ ଯେଉଁ କୁଜି ବୁଟ, କଳା କଳା ବୁଟ, ସେଇ ଚଣା କଥା ମୁଁ କହୁଛି। ଠିକ୍ ଅଛି। ନହେଲେ କେତେ ଜଣ କମେଣ୍ଟରେ ପଚାରିବେ, ଆଚ୍ଛା କେଉଁ ଚଣା? ଠିକ୍ ଅଛି। ତେଣୁକରି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ହିଁ କହିଦେଲି। ନେକ୍ସଟ ହେଲା 30 ନମ୍ବର, ଦାନ୍ତ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଉଷୁମ ପାଣିରେ ହେଙ୍ଗୁ ପକାଇକିରି କୁଳୁକୁଳୁ କରନ୍ତୁ, ଦେଖିବେ ଆପଣମାନେ ନିହାତି ଆରାମ ପାଇବେ। 31 ନମ୍ବର, ଶୋଇବାର ଅଧଘଣ୍ଟା ପୂର୍ବରୁ ପାଣି ପିଇଲେ ବାୟୁ ନିୟନ୍ତ୍ରିତ ହୋଇଥାଏ, ତା ସହିତ ହାର୍ଟ ଆଟାକ୍ ହେବାର ଆଶଙ୍କା ମଧ୍ୟ କମ୍ ରହିଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ଏହି ଭିଡ଼ିଓଟିକୁ ଏବେ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓର କମେଣ୍ଟରେ ଥରୁଟିଏ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ, ଦେଖିବେ ପ୍ରଭୁ ଆପଣମାନଙ୍କର ସମସ୍ତ ଦୁଃଖ କଷ୍ଟ ନିହାତି ଦୂର କରିବେ। 32 ନମ୍ବର, ଦୁଇ ପହରର ଭୋଜନ ପରେ ଶୁଅନ୍ତୁ ନାହିଁ ଏବଂ ରାତି ଭୋଜନର 2 ଘଣ୍ଟା ପରେ ଯାଇକି ଶୟନ କରନ୍ତୁ। ଠିକ୍ ଅଛି। 33 ନମ୍ବର, ମଥାରେ କଦଳୀ ଚୋପା ଘଷିଲେ ମୁଣ୍ଡ ଯନ୍ତ୍ରଣାରୁ ଆରାମ ମିଳିଥାଏ। 34 ନମ୍ବର, ଗାଧୋଇବା ପୂର୍ବରୁ ନାକ, କାନ, ନାଭି ଏବଂ ଆଙ୍ଗୁଠି ଏବଂ ନଖରେ ସୋରିଷ ତେଲ ଲଗାଇଲେ କେବେ ଆଖି ଖରାପ ହେବନି। 35 ନମ୍ବର ଟିପ୍ସ, ଗରମ ରୁଟି ଓ ଫୁଲି ଫୁଲି ଥିବା ରୁଟି ଖାଇଲେ ପେଟରେ ଓ ଅଣ୍ଟାରେ ଯାହା ବି କିଛି ଚର୍ବି ରହିଥାଏ, ସେସବୁ ଆଉ ବଢ଼ିବନି, ଚର୍ବି କମ୍ ରହିଥାଏ। 36 ନମ୍ବର, ସକାଳୁ ଉଠି 2 ଗ୍ଲାସ୍ ଉଷୁମ ପାଣି ପିଇଲେ ଶରୀରରେ ଇମ୍ୟୁନିଟି ପାୱାର ବଢ଼ିଥାଏ, ମାନେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ, ଯାହାଫଳରେ ଆପଣମାନଙ୍କର ଯାହା ବି କିଛି ରୋଗ ହୁଏ, ସେ ଇମ୍ୟୁନିଟି ପାୱାର ଭଲ ଥିଲେ ଆପଣମାନଙ୍କୁ ଫାଇଟ୍ କରିବ, ମାନେ ଏତେ ଜଲ୍ଦି ଆପଣମାନଙ୍କୁ କୌଣସି ବି ରୋଗ ଆଟାକ୍ କରିବ ନାହିଁ ଏବଂ ରକ୍ତ ବଢ଼ିବା ତା ସହିତ ଚେହେରାରେ ମଧ୍ୟ ଚମକ ଆସିବାରେ ସାହାଯ୍ୟ କରିଥାଏ। 37 ନମ୍ବର, ଲବଙ୍ଗକୁ ଭାଜିକିରି ଶୁଙ୍ଘିଲେ ମୁଣ୍ଡ ଯନ୍ତ୍ରଣାରୁ ତୁରନ୍ତ ଆରାମ ମିଳିଥାଏ। 38 ନମ୍ବର ଟିପ୍ସ, ନିୟମିତ ତରଭୁଜ ସେବନ କରୁଥିବା ଲୋକଙ୍କୁ କିଡ଼ନୀରେ ଷ୍ଟୋନ୍ ହେବାର ଆଶଙ୍କା କମ୍ ଥାଏ। ଦେଖନ୍ତୁ, ଖରା ଦିନରେ ହିଁ ତରଭୁଜ ଭଲ ମିଳେ, ଆଭେଲେବୁଲ୍ ଥାଏ, ତେଣୁକରି ଖରା ଦିନେ ନିହାତି ଆପଣମାନେ ତରଭୁଜ ସେବନ କରନ୍ତୁ। 39 ନମ୍ବର, ଚା ପିଇବା ଦ୍ୱାରା ଶରୀରର ହରମୋନ୍ ଅସନ୍ତୁଳିତ ହୋଇଥାଏ, ଯାହାଦ୍ୱାରା ବ୍ରଣ, ଯାହାକି ପିମ୍ପଲ୍ ଭଳି ଅନେକ ସମସ୍ୟା ସୃଷ୍ଟି କରିଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣମାନେ ଚା ପିଅନ୍ତି ନା କଫି? ଚା ପିଇଲେ ଏ ଲେଖିବେ, କଫି ପିଉଥିଲେ ବି ଲେଖିକିରି କମେଣ୍ଟ କରନ୍ତୁ। 40 ନମ୍ବର, ଖଜୁରୀ କୋଳି ଦେହ ପାଇଁ ବହୁତ ହି ଭଲ। ଏହା ଦେହରେ ଟିସୁ ଗଠନ କରେ। ପ୍ରତ୍ୟେକ ଦିନ 4ଟାରୁ 5ଟା ଖଜୁରୀ କୋଳି ନିହାତି ଖାଆନ୍ତୁ, ଯାହାଫଳରେ ଆପଣମାନଙ୍କର ରକ୍ତହୀନତା ଦୂର ହେବ। ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନେ ଯେଉଁ ସବୁ ହେଲ୍ଥ ଟିପ୍ସ ଜାଣିଲେ, ଆପଣମାନଙ୍କ ବିପଦ ସମୟରେ ନିହାତି କାମରେ ଆସିବ। ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଦେଖିଲେ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଜଗନ୍ନାଥଙ୍କର ଯେଉଁମାନେ ଭକ୍ତ, ପ୍ଲିଜ୍ ଥରୁଟିଏ ପ୍ରଭୁଙ୍କ ପାଇଁ ଜୟ ଜଗନ୍ନାଥ ଭିଡ଼ିଓର କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।